ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖୁନ୍ ଦେଖୁନ୍ ବାପାଙ୍କର ଯିବାର ଏଇଟା 8 ଦିନ ହେଇଯାଇଥିଲା ନ, 9 ନମ୍ବର ଦିନ ଏଇଟା। ତ ଆମେ ଚାରିଟା ପରିବାର ଏକା ସାଙ୍ଗରେ ମିଶିକିରି ରନ୍ଧାବଢ଼ା କରିକିରି ଖାନାପିନା କରୁଥିଲୁ। ଏ ଭିତରେ ସମସ୍ତେ ମିଶିକିରି ଯେହେତୁ ଥିଲୁ, ଜଣା ନାଇଁ ପଡ଼ୁଥିଲା, ଦିନ ଗୁଡ଼ାକ ସାଙ୍ଗେ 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 ପଳେଇ ଯାଉଥିଲା। ଆଉ କିଛି ଭିଡ଼ିଓ କରବାକେ ଇଚ୍ଛା ହିଁ ନାଇଁ ହେଉଥିଲା। ତ ମୁଇଁ ଭାବିଲି 9 ନମ୍ବର ଦିନ ଟିକେ ହେଲେ ଭିଡ଼ିଓ କରସି, ଏଇଟା ଗୋଟେ ମେମୋରି ବି। ତ ସେଥିଲାଗି ଏଇଟା ଭିଡ଼ିଓ ଟିକେ କରିଛେଁ। ଆଉ ଏଇଟା ସକାଳୁ ଦେଖୁନ୍, ରନ୍ଧାବଢ଼ା ଟାଇମ୍ରେ ସମସ୍ତେ ମିଶିକିରି ପନିପରିବା କଟା ବଛା କରୁଛୁଁ। ଆଉ ରାନ୍ଧବାର୍ ଲାଗି ଜଣେ ଆସିକିରି ରାନ୍ଧି ଦେଇକିରି ଯାଉଛନ୍। ଆଉ ଆମର୍ ଶୀତଳ ମାନେ ହେସି, ଚାରି ଶୀତଳ, ସାତ ଶୀତଳ ସରିଯାଇଥିଲା ନ, ଆଜି ନଅ ଶୀତଳ ଥିଲା। ତ ଆମେମାନେ ଏଇଟା ନିଜେ ଖାଇବାର୍ ଲାଗି ଖାଲି ପନିପରିବା କାଟି ଦେଉଥିଲୁ, ରନ୍ଧାବଢ଼ା ବି ଅଲଗା ଜଣେ କରୁଥିଲେ, ରନ୍ଧନିଆ ଆସିକି ରାନ୍ଧିକି ଦେଇକି ଯାଉଥିଲେ। ଆଉ ଶୀତଳ ବି ଯାହା ହେବା ସବୁ ଗାଁରୁ ସମସ୍ତେ ଆସିକିରି ଜଣେ ଜଣେ କରସନ୍। ଆଉ ଜଣେ ରନ୍ଧନିଆ ଲାଗିଥିଲେ, ଆଉ ଛଣାଛୁଣି କରବାର୍ ଲାଗି ଜଣେ ଲାଗିଥିଲେ। ତ ସେମାନେ କରସନ୍, ଆମେ କିଛି ଛୁଆଁ ଛୁଇଁ ନାଇଁ କରୁ। ତ ରନ୍ଧାବଢ଼ା ସରିଗଲା ପରେ ଆମେ ଏଇଟା ଦେଖୁନ୍, ପାଞ୍ଚ ଜଣ ବସିକିରି କିଛି ଗୋଟେ ଡିସ୍କସନ୍ କରୁଥିଲୁ ଆମେ। 12 ଘର ଦିନ ଜୁଆଇଁ ଭଞ୍ଜା ସବୁ ଖାଇସନ୍, ତ ସେମାନଙ୍କର ରନ୍ଧାବଢ଼ାଟା ବୋହୂମାନଙ୍କୁ ହିଁ କରା ପଡ଼୍ସି। ତ ଆମେ ସେଥିର୍ଲାଗି ଏଇଟା ଡିସ୍କସନ୍ କରୁଥିଲୁ, ନାନୀମାନେ, ମୁଇଁ, ସଞ୍ଜୁ, ବେବି, ଆମର ସମସ୍ତେ ବସିକିରି। ତାରପରେ ଏଇଟା ଖାଇବାର ଟାଇମ୍ ହେଇଯାଇଥିଲା ନ, ଆଉ ଜେଣ୍ଟସ୍ ମାନେ ଖାଇକି ଯାଇ ସାରିଥିଲେ ନ। ତ ଏଇଟା ଆମର ତାରିଣୀ, ଆଉ ଇନେ ଅଛନ୍ ଆମର ନିନି, ମାନେ ନଣନ୍ଦ ଆଉ ତାଙ୍କର ହଜବେଣ୍ଡ। ତ ଭାଉଜମାନଙ୍କର ସାଙ୍ଗରେ ଟିକେ ମଜାମସ୍ତି କରୁଛନ୍ ଏଇଟା। ଆଉ ସମସ୍ତଙ୍କୁ ଆଜି ବାଢ଼ି ଦେମି କହୁଛନ୍। ତ ଆମେମାନେ ଏଇଟା ବସି ପଡ଼ୁଛୁଁ ଖାଇବାର୍ ଲାଗି। ଆଉ ଆମର ତାରିଣୀ ସବୁ ଦିଆଥୁଆ ଟିକେ କରି ଲାଗୁଛନ୍। ତ ସମସ୍ତଙ୍କର ଗହଳି ଭିତରେ ମାନେ ଦୁଃଖଟା ଟିକେ ଭୁଲି ହେଇଯାଉଥିଲା, କିନ୍ତୁ କାମ ସରିଗଲା ପରେ ବହୁତ ମନେ ପଡ଼ୁଛେ ସବୁ ଜିନିଷ, ଆଉ ବହୁତ ଖାଲି ଖାଲି ଲାଗୁଛେ ଘର। ତ ଆପଣମାନେ ଦେଖୁନ୍, ତ ଜେଣ୍ଟସ୍ ମାନେ ଖାଇଲା ବେଲକେ ମୁଇଁ ଭିଡ଼ିଓ ବିଲକୁଲ କରିନାହିଁ। ସେମାନଙ୍କୁ ଦିଆ ଥୁଆ ବହୁତ ବ୍ୟସ୍ତ ରହିବାର ହେଉଥିଲା। ଆଉ ଆମେ ଚାରିଟା ଫ୍ୟାମିଲି ଯେହେତୁ ହେଉଥିଲୁ, ବହୁତ ମେମ୍ବର ହେଇଯାଉଥିଲୁ, 30-35 ଜଣ ହେଇଯାଉଥିଲୁ। ତ ସମସ୍ତଙ୍କୁ ଦିଆ ଥୁଆ କରବାରେ ବ୍ୟସ୍ତ ରହିକିରି ମୁଇଁ ବିଲକୁଲ ଭିଡ଼ିଓ ନାଇଁ କରି। ତ ଆମେମାନେ ଯେତେବେଳେ ବସୁଥିଲୁ, ସେ ସମୟରେ ଟିକେ ଏଇଟା ମୁଇଁ ମୋବାଇଲଟା ବାହାର କରିକିରି ଭିଡ଼ିଓଟା କରୁଥିଲି।
ଯୁଡ଼େ କି ତିନିଟା ଏଟା ପଡ଼ିଗଲା।
ବଡ଼ ବହୁତ ପୁତୁରା ନାନୀର ପୁଅ। ନାଇଁ, ଠିକ ହେଇଛି ବାହାରି ଭାତ।
କେତେ ଇନେ ଦେଇଦିଅ, ଖଲି ଉଡ଼େଇ ନେବା ନିନି, ଏ ନିନି, ଖଲି ଉଡ଼େଇ ନେବା, ଇନେ ଦେଇଦିଅ।
କର କର।
କେତେ କାମ!
ତରକାରୀରେ ପାଣି କେତେ ପଡ଼ବ?
ଯେତ୍କି କାମ କରୁଛନ୍ ଆଜ୍ଞା, ୱିଥ୍ ପ୍ରୁଫ୍ ପୁରା ରହିଯିବା ସବୁ।
ବାଇଗଣ ବୁଡ଼ିଲା।
ହଁ କି ନାନୀ? କହି ନାଇଁ ପାରନ୍ କେହି ତାରିଣୀକେ କାମ ନାଇଁ କରି ବୋଲିକିରି।
ପାଣି ରହବା।
ହଏ, ଆମର ତାରିଣୀ ଏତେ କାମ ଏତେ କାମ କରି କରିକିରି ବିଚରାର ପେଟ 2 ଇଞ୍ଚ ପଶିଗଲା।
ଏଇଟା କେନ୍ ଡାଲି ଜାଣିଛ ତ?
ହେତ୍କି।
ମାଖନ ଡାଲି।
ମାଖନ ଡାଲି ଗୋଟେ ଥାଇସି। ଇଆଡ଼େ। ଆଉ ଗୋଟେ ଦନା ଦିଅ, ଦନା ଦନା, ଆର୍ ଗୋଟେ ଦନା। ଖଟା। ଆଜି ଜହ ଜହ ଖାଇବ ବୋଲିକି ଦେଇଛନ୍, ଲାଷ୍ଟ ପର୍ସା କିନି ଆଜି।
ଫଳ ନାହିଁ, ଖାଲି ଝୋଳ।
ଝୋଳ ହେ ଦେ, ଲୁଣ ରଖିଛନ୍।
ଡବଲ ଆସ।
ଦେଖ, ପେଟଟା ଫାଟିଛି ଆଜି।
ଭେଣ୍ଡି ତ 7 କିଲୋମିଟର ଗୋଟେ ପଡ଼ିଛି।
ପାଣି।
ହଁ, ଯେତ୍କି।
ପ୍ୟାଣ୍ଟ ଚିରି ଯାଇଛି ନା?
ତମକୁ କାଣା ବାଇଗଣ?
ଭେଣ୍ଡି।
ଏ ଦେବୀ, ଲୁଣ ଦେ।
ବାଇଗଣ କିଏ ଖାଇବା? ସବୁ ତ ଭେଣ୍ଡି ଖାଉ।
ତମେ।
ତମେ କାଣା ଖାଇବ? ସେ ତମେ ବାଇଗଣ ଖାଇବ।
ଫୁଟି ଦିଅ।
ନାଇଁ।
ଇନ ଦିଅ, ଇନ ଦିଅ।
କେଟା ହେନା ନାଇଁ ଯେ ତମେ କାଣା ଖାବ?
ଗୁଟେ ଦିନେ ତ ଦେଇ ଦେଇତି ତ, ବଫାଇ କରିଦେଇତି ତ, ଆର୍ କାହିଁ ଲାଗି?
ମତେ ଆମିଲର ଭେଣ୍ଡିଟା ଭଲ ଲାଗ୍ସି।
ମତେ ବି ଭଲ ଲାଗ୍ସି। ଏ ଦେ ପୁରୀଟେ ଦେବ ତ ହେ ବାବୁକେ। ଆଇଛନ୍, ବସିଛନ୍। ହଁ, ବସିଛନ୍। ଯିବା ଇଆଡ଼େ। ଆର୍ ଛିଇଁଲେ କାଁ ହେବା ଆମକୁ? ସଇଲା। ଖାନା ଆର୍ କାଁ ଅଛି? ତ ଏଇଟା ନଅ ଶୀତଳ, ବ୍ରାହ୍ମଣମାନେ ଖାଇକି ଯାଇ ସାରିଥିଲେ ନ, ଲେଡ଼ିଜ୍ ମାନେ ବି ସରିଥିଲେ ନ। ଏଇଟା ଆମର ଫ୍ୟାମିଲିର ମେମ୍ବର ମାନେ ବସିଛନ୍, ଛୁଆମାନେ ଆଉ କେତେ ଜଣ ବଡ଼ମାନେ ବି ବସିଛନ୍। ତ ଆମେମାନେ ବସିଲା ବେଳକେ ବହୁତ ଲେଟ୍ ହେଇଯାଇଥିଲା ନ, ତ ମୁଇଁ ଆଉ ଭିଡ଼ିଓ ନାଇଁ କରି। ଆଉ ଆପଣମାନଙ୍କର ସାଙ୍ଗରେ ବାପାଙ୍କର ଗୋଟେ ଭିଡ଼ିଓ ମୁଇଁ ସେୟାର କରୁଛେଁ, ଦେଖୁନ୍। ଲାଷ୍ଟରେ ବାପା ଇ ପ୍ରକାର ଥିଲେ, ଆଉ କିଛି ଖାଇବାକେ ଇଚ୍ଛା ନାଇଁ କରୁଥାଇ। ତ ଲାଷ୍ଟରେ ମୁଇଁ ଗୋଟେ ଗୁଲାବଜାମୁନ ଦେଇଥିଲି ତାଙ୍କୁ ଖାଇବାକେ, ତ ସେଇଟା ଲାଷ୍ଟ ଖାଇଥିଲେ। ତାରପରେ ଆଉ କିଛି ନିଜର ହାତରେ ସେ ନାଇଁ ଖାଇ। ତ ଏଟାକେ ବି ସେ ଭଲ ଭାବରେ ନାଇଁ ଖାଇ ପାରୁଥାଇ। ତାରପରେ ସେ ଲିକ୍ୱିଡ଼ ଖାନାରେ ରହିଲେ 3-4 ଦିନ, ଆଉ ତାରପରେ ତାଙ୍କର ଡେଥ୍ ହେଇଗଲା। ଧର, ହାତ ଧର ତ, ପାଣି ଟିକେ ଦେଇଦେମା ହାତରେ। ଏ ହାତେ ଦିଅ, ପାଣି ଟିକେ ଦିଅ। ଧର, ଟିକେ ପାଣି ପିଇ ଦିଅ। ହେଲା? ବିସ୍କୁଟ ଖାଇବ? ବିସ୍କୁଟ?
ବିସ୍କୁଟ?
ହଁ।
କାଇଁ ଖାଇବି?
ଖ। ଧର, ଖ। ଯଦି ଆପଣମାନଙ୍କୁ ଭିଡ଼ିଓ ମାନେ ଭଲ ଲାଗୁଛେ ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଘଣ୍ଟି ବଟନ୍କେ ଦାବିକିରି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା।